ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନେଇ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ରଥ ଖଳାରେ ରଥର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ରଥର ସମୁଦାୟ 42ଟି ଚକ ମଧ୍ୟରୁ 26ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ଏହା ସହିତ ବର୍ତ୍ତମାନ 21ଟି ଅଖର କାର୍ଯ୍ୟ ଆରମ୍ଭ ହୋଇଛି। ରଥଖଳାରେ ଭୋଇ ସେବକମାନେ ମେସିନ୍ ସାହାଯ୍ୟରେ ଏହି ଅଖ କାଠକୁ ଟେକି ନେଇ ଯଥାସ୍ଥାନରେ ରଖିଛନ୍ତି। ଅନ୍ୟପଟେ ଭୂଇଁ କାମ ଆରମ୍ଭ ହୋଇଛି। ସୂଚନା ଅନୁସାରେ ପ୍ରଥମ ଭୂଇଁ ପାଇଁ 4ଟି ଭୂଇଁ ଚଉତା ଶେଷ ହୋଇଥିବା ବେଳେ 2ଟି ଲେଖାଏଁ ଦ୍ୱିତୀୟ ଭୂଇଁ ଚଉତା ଶେଷ ହୋଇଛି। ସେପଟେ ତିନି ରଥର 2ଟି ଲେଖାଏଁ ମୁହାଣ୍ଟ ଚୌପଟ ଶେଷ ହୋଇଛି। ରୂପକାର ସେବକମାନେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ତିନି ରଥର 6ଟି ଲେଖାଏଁ ସାଲଗୁଜରେ ସିଂହ ବରାଳ ରୂପ ଖୋଦେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ତୀଖ ଗୁଜରେ ସିଂହ ବରାଳ ରୂପ ଖୋଦେଇ ଜାରି ରହିଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ବଳା, ଘନିମୁହଁ, ଦଣ୍ଡା, କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ସେପଟେ କଟକ ମିଲ୍ରୁ ପଟାଗୁଜ ଅନ୍ୟାନ୍ୟ କାମ ପାଇଁ ରଥ କାଠ ଚିରଟ ପରେ ରଥଖଳାରେ ଆସି ପହଞ୍ଚିଛି। ଆସନ୍ତା ଶୀତଳ ଷଷ୍ଠୀ ସୁଦ୍ଧା ତିନି ରଥର ସମସ୍ତ 42ଟି ଚକ ସହ 21ଟି ଅଖ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏହାର ସଂଯୋଗ କରାଯାଇ ଡେରା ଯିବାର ବିଧି ରହିଛି।
ଏଇନେ ବର୍ତ୍ତମାନ କାର୍ଯ୍ୟ ସିଙ୍ଗଡ଼ା ବାଡ଼ିଆ ଚାଲିଛି। ଏପଟେ ବି ଆମର ଯେଉଁଟାକି ଅଖ କାଠ ବି ଆମେ ସମ୍ପୂର୍ଣ୍ଣ ଖୋଳାରେ ପକାଇ ସାରିଲାଣୁ, 18ଟି ଅଖ କାଠ। ଏପଟେ ବି ନିରାଡ଼ି ଏବଂ ପାଶ ମୁହାଁଟ, ପାଶ ମୁହାଁଟ ଏସବୁ କାର୍ଯ୍ୟ ଚାଳିରେ ହଣା କାର୍ଯ୍ୟ ଚାଲିଛି ଏବଂ ଆମର ଚଉତା ବି ହଣା କାର୍ଯ୍ୟ ଚାଲିଛି। ଆଉ ଖୋଦେଇ କାର୍ଯ୍ୟ ବି ରୂପକାରମାନେ ସବୁ କାର୍ଯ୍ୟ କରୁଛନ୍ତି।
ବର୍ତ୍ତମାନ ନିରାଡ଼ି, ଆଜି ନିରାଡ଼ି କାମ ଚାଲିଛି, ଚକ କାମ ଚାଲିଛି, ଏଇସବୁ କାର୍ଯ୍ୟ ସବୁ ଚାଲିଛି। ସବୁ ଆମର ଜୋକା କାମ ଶେଷ ହୋଇଗଲାଣି। ଆଉ ବର୍ତ୍ତମାନ ଆଜି ଦିଆଯିବ ଇଏ ଦଣ୍ଡା, ଆଜି ଉପର ବେଳାକୁ ପଡ଼ିବ। କାଲି ଅଖତକ ଆମର 18ଟା ବାକି ଥିଲା, 18ଟି ଅଖ ଦେଇସାରିଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।